ଲକ୍ଷେ ମଧ୍ୟରୁ ଜଣେ ହେବାର ଅଛି ତ ଏ ପାଞ୍ଚଟି କଥା ନିଶ୍ଚୟ ଶୁଣନ୍ତୁ। ପ୍ରଥମ, ଦୁର୍ବଳ ସେଇଠି ଅଟକିଯାଏ ଯେଉଁଠି ସେ ଥକିଯାଏ, ଆଉ ୱିନର ସେଇଠି ଅଟକେ ଯେଉଁଠି ସେ ଜିତିଯାଏ। ତ ଚିନ୍ତା କରିବା, ଆମେ ଦୁର୍ବଳ ଅଟୁ ନା ୱିନର? ଦ୍ୱିତୀୟ, ସକାଳ 4ଟାରେ ଉଠିବାର କାହାକୁ ମନ କରେ ନାହିଁ। ସେଇଠି ଭାବିବାର ଅଛି କି ତାଙ୍କୁ ବି ଆମକୁ ଭୁଲ ପ୍ରମାଣ କରିବାର ଅଛି ଯେଉଁମାନେ କହନ୍ତି ତୋ ଦ୍ୱାରା ଏହା ହେବ ନାହିଁ। ତୃତୀୟ, ନିଜର ଏ ଦୁଇଟି ପ୍ରଶ୍ନ ଜୀବନ ବଦଳାଇ ଦେବ। ଆଜି ମୋର କେଉଁ ଏମିତି କାମ ଥିଲା ଯାହା କରିବାର ନଥିଲା? ଆଜି ମୁଁ ଏମିତି କେଉଁ କାମ କରିଛି ଯାହା ଗର୍ବିତ କରୁଛି? ଚତୁର୍ଥ, ଯେବେ ନିଜ ଉପରେ ଗର୍ବ ଆସିଯାଏ ତ ଶ୍ମଶାନକୁ ଥରେ ବୁଲିଯାଇ ଦେଖିବା, ନିଜଠୁ ବି କେତେ ମହାନ ଲୋକେ ମାଟିରେ ମିଶି ଯାଇଛନ୍ତି। ପଞ୍ଚମ, ଏ କଥା ସର୍ବଦା ମନେ ରଖିବା, ନିଜ ବାପା ଫଟା ଧୋତି ପିନ୍ଧୁଛନ୍ତି ତ ନିଜର ବ୍ରାଣ୍ଡେଡ୍ ଡ୍ରେସ୍ ପିନ୍ଧିବାର କିଛି ଫାଇଦା ନାହିଁ। ଆଉ ଯଦି ନିଜ ମାଆଙ୍କ ସହିତ ଉଚ୍ଚ ସ୍ୱରରେ କଥା ହେଉଛି ତ ପ୍ରତିଦିନ ପୂଜା କରିବାର କିଛି ଫାଇଦା ନାହିଁ।